ଡହ ଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ପଥଚାରୀ। ଏସବୁ ଭିତରେ ପଥଚାରୀଙ୍କ ଆଶ୍ୱସ୍ତି ପାଇଁ ଆଗେଇ ଆସିଛି ଦଶପଲ୍ଲା ପୋଲିସ। ଥାନା ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପୋଲିସ ପକ୍ଷରୁ କରାଯାଇଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ପଥଚାରୀଙ୍କ ତୃଷା ମେଣ୍ଟାଇବା ପାଇଁ ଆଇଆଇସି ବସନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ପାନୀୟ ଜଳଛତ୍ର ବ୍ୟବସ୍ଥା। ପ୍ରଥମ ଦିନରେ ଉଦ୍ଘାଟିତ ଏହି ଜଳଛତ୍ର ସ୍ଥଳରେ ଦଶପଲ୍ଲା ଥାନାର କର୍ମଚାରୀମାନେ ଉପସ୍ଥିତ ରହି ପଥଚାରୀମାନଙ୍କୁ ଦହିପଣା ବଣ୍ଟନ କରିଥିଲେ। ବୃକ୍ଷମୂଳ ଛାଇ ସାଙ୍ଗକୁ ଏଭଳି ପାନୀୟ ଜଳ ବ୍ୟବସ୍ଥା ପଥଚାରୀମାନଙ୍କୁ ବେଶ୍ ଆଶ୍ୱସ୍ତି ଆଣିଦେଉଛି। ପୋଲିସ ଏଭଳି କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। Bureau report, media voice.